ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ମୋ ସରକାରରେ ମିଶିଲା ଏସସି ଆଉ ଏସଟି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ବିଭାଗ ସାମିଲ ହେଲା ମୋ ସରକାର ଯୋଜନାରେ। 2 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 17 ତାରିଖ ବା ଆଜି ଭାରତ ଆଉ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। 3 ନମ୍ବର ଅପଡେଟ୍ ରହିଛି, ବଦଳିବ ଶ୍ରୀକ୍ଷେତ୍ରର ଚେହେରା, ବିକାଶର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ କଲେ ସାତଟି ପ୍ରକଳ୍ପର ଶିଳାନ୍ୟାସ। କହିଲେ, ପୁରୀକୁ କରାଯିବ ସର୍ବାଙ୍ଗ ସୁନ୍ଦର। ଏଥିରେ 510 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ବିଜୁଳି କାଟକୁ ନେଇକି ଶେଷ ପ୍ରଥମ ଦିନରେ 1545 ଜଣ ବାଣିଜ୍ୟ ଉପଭୋକ୍ତାଙ୍କର ବିଜୁଳି କାଟିଲା। ଟୋଟାଲ ଆଦାୟ ହେଲା 5 କୋଟି 38 ଲକ୍ଷ ଟଙ୍କା। ପ୍ରାୟତଃ ବାଣିଜ୍ୟ ଉପଭୋକ୍ତାମାନେ ବିଲ୍ କିଛି ଦେଇ ଦେଇଥିଲେ, ବାକି 1545 ଜଣ ବିଲ୍ ନ ଦେଇଥିବାରୁ ସେମାନଙ୍କର ବିଜୁଳିକି କଟାଯାଇଛି। ଏଥିରେ 533 ଜଣ ସ୍ୱତନ୍ତ୍ର ବିଦ୍ୟୁତ କର୍ମଚାରୀ ନିୟୋଜିତ ହୋଇଥିଲେ, ଯିଏ ଯାଇକି ବିଦ୍ୟୁତ କାଟ କରିବେ। 5 ନମ୍ବର ଅପଡେଟ୍ ରହିଛି, ଏନପିଆର ବା ଜନଗଣନା ସମୟରେ ଆପଣମାନେ ନିଜର ଆଧାର କାର୍ଡ ନମ୍ବର ନହେଲେ ପାସପୋର୍ଟ ନମ୍ବର ଦେବା ନିହାତି ଦରକାର ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଘନ କୁହୁଡ଼ି ବଳୟରେ ଉପକୂଳ ଓଡ଼ିଶା, ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ଚଳାଚଳ, ଟ୍ରେନ୍ ଆଉ ବିମାନ ସେବା ବାଧାପ୍ରାପ୍ତ ହେଉଛି, ଯାହାକି କୁହୁଡ଼ି ପ୍ରବଳ ମାତ୍ରାରେ ଲାଗି ରହିବ ଓଡ଼ିଶାରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ଟିକେ ଦେଖିକି ଚାହିଁକି ଗାଡ଼ି ଚଲାନ୍ତୁ, କାହିଁକିନା କୁହୁଡ଼ି ଏତେ ରହିବ ଯେ ମାନେ ରାସ୍ତା ଠିକ୍ ଭାବରେ ଦେଖାଯିବ ନାହିଁ। 7 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ 26ରେ ଗ୍ରେନେଡ୍ ମାଡ଼ କରିଥାନ୍ତେ ଆତଙ୍କବାଦୀ। ବଡ଼ ଧରଣର ଆକ୍ରମଣରୁ ପାଞ୍ଚ ଆତଙ୍କବାଦୀକୁ ଗିରଫ କଲା ପୋଲିସ। ଏହି ଷଡ଼ଯନ୍ତ୍ର ଆଗକୁ ବଢ଼ିବା ଆଗରୁ ଏହାକୁ ବିଫଳ କରିଛି ଜାମ୍ମୁ କାଶ୍ମୀର ପୁଲିସ, ଯାହାକି ଗୋଟେ ବହୁତ ଭଲ କଥା। 8 ନମ୍ବର ଅପଡେଟ୍ ରହିଛି, ରିଲାଏନ୍ସ ଜିଓ ହେଲା ଭାରତର ସବୁଠାରୁ ବଡ଼ ସଞ୍ଚାର କମ୍ପାନୀ, ଯାହାକି ସବୁଠାରୁ ଭଲ ସେବା ଯୋଗାଇ ଦେଇଛି କମ୍ ମୂଲ୍ୟରେ ଲୋକମାନଙ୍କୁ, ଆଉ ବହୁତ ଲୋକ ଜିଓ ହିଁ ୟୁଜ୍ କରୁଛନ୍ତି। ସେଥିପାଇଁ ରିଲାଏନ୍ସ ଜିଓ ଭାରତର ସବୁଠାରୁ ବଡ଼ ସଞ୍ଚାର କମ୍ପାନୀ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ସମାଧାନ ହେଲା 25 ବର୍ଷର ପୁରୁଣା ପ୍ରସଙ୍ଗ। 30,000 ଶରଣାର୍ଥୀମାନଙ୍କୁ ମିଳିବ ନାଗରିକତା। ତା ସହିତ ସେମାନଙ୍କୁ ଘର ଆଉ ରାସନ ମଧ୍ୟ ମାଗଣାରେ ମିଳିବ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା କେବେ ବି ଆବେଦନ କରିନଥିଲେ, ସେମାନେ online grievance form fill up କରିକି ଆବେଦନ କରିପାରିବେ। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ପଇସା ପାଇସାରିଛନ୍ତି ଦୁଇ କିସ୍ତିର, ସେମାନେ ଏପ୍ରିଲ ଆଉ ମେ ମାସ ବେଳକୁ ସେମାନଙ୍କୁ ପୁଣି ପଇସା ମିଳିବା ଆରମ୍ଭ ହେଇଯାଇଥିବ। ଆଉ ଯେଉଁମାନେ ବର୍ତ୍ତମାନ ଯେଉଁ ଫିଲ୍ଅପ୍ କରୁଛନ୍ତି କମ୍ପ୍ଲେନ୍ ଫର୍ମ, ସେମାନଙ୍କର ଆଉ ଥରେ ଭେରିଫାଏ ହେବ। ଭେରିଫାଏ କି ପୁଣି ଗୋଟେ ନୂଆ ଲିଷ୍ଟ ଆସିକି ସେମାନଙ୍କୁ ମଧ୍ୟ ପଇସାଟି ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।